ମରାମତି ବେଳେ ସାଳନ୍ଦୀନଦୀକୁ ଧସିଲା ୩୫୦ ଫୁଟର ପଥର ନଦୀବନ୍ଧ। ପୁଣି ଜୁଆର ମାଡ଼ରେ ଖସୁଛି ବଡ଼ ବଡ଼ ଅତଡ଼ା ଖଣ୍ଡ। ଆତଙ୍କିତ ଲୋକେ। କୁମ୍ଭୀର ଭୟରେ ନଦୀ ପଠାରେ ଜାଲ ଘେରେଇଲେ ଗାଁ ଲୋକେ। ଚାନ୍ଦବାଲି ଅଧୀନସ୍ଥ ଶୀତଳପୁର ଗାଁ ନିକଟରେ ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇବାରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ କ୍ରମଶଃ ନଦୀରେ ଲୀନ ହୋଇଯାଇଥିଲା। ଏପରିକି ନଦୀ କୂଳିଆଙ୍କୁ ସୁରକ୍ଷା ଦେବା ଲାଗି ନଦୀ କଡ଼ରେ ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବଲା ପ୍ୟାକିଂ କରାଯାଇଥିଲା। ହେଲେ ଉକ୍ତ ଅସ୍ଥାୟୀ ବନ୍ଧ ବନ୍ୟାରେ ଧୋଇଯିବାରୁ ପଥର ପ୍ୟାକିଂ କରାଯାଇଥିଲା। ହେଲେ ଜଳସେଚନ ବିଭାଗର ନିମ୍ନମାନର କାମ ଯୋଗୁଁ କାର୍ଯ୍ୟରତ ପଥର ପ୍ୟାକିଂ ନଦୀବନ୍ଧ ଗତକାଲି ରାତି ପାଖାପାଖି ୩୫୦ ଫୁଟ ନଦୀକୁ ଧସିଯିବା ସହ ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଆଜି ସକାଳୁ ନଦୀରେ ଜୁଆର ଆସିଥିବାରୁ ଏବେ ବି ନଦୀବନ୍ଧକୁ ବଡ଼ ବଡ଼ ଅତଡ଼ା ଖଣ୍ଡ ଧସିବାରେ ଲାଗିଛି। ଏପରି ଘଟିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ନଦୀ ପଠାକୁ ଲାଗିଥିବା ବାବାଜୀ ପରିଡ଼ା, ପଦ୍ମଲୋଚନ ପରିଡ଼ାଙ୍କ ସହ ପାଞ୍ଚଟି ପରିବାରଙ୍କର ବାପ ଗୋସାପ ଅମଳର ବାସଗୃହ ସହ ଭିଟାମାଟି ଏବେ ନଦୀରେ ଲୀନ ହେବାକୁ ଆଶଙ୍କା ଦେଖାଦେଉଛି। ସେପରି ଆଜି ରବିବାର ବିଦ୍ୟାଳୟ ଛୁଟି ରହିଥିବାରୁ ଆସନ୍ତାକାଲି ସେହି ବନ୍ଧ ଦେଇ ଗାଁର ଛାତ୍ରଛାତ୍ରୀମାନେ ଆସନ୍ତାକାଲି ବିଦ୍ୟାଳୟକୁ ଯିବେ। ଏଥିପ୍ରତି ପ୍ରଶାସନକୁ ଶୀଘ୍ର ମରାମତି ପାଇଁ ଜଣାଇ ଦିଆଯାଇଛି। ଭଦ୍ରକ ଚାନ୍ଦବାଲିରୁ ସମୀର କୁମାର ବେଉରିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।